ଜୟ ଜଗନ୍ନାଥ। ମୁଁ ଛବିନାବାଳା ସେନାପତି, କଟକ। ସ୍ମୃତି ସାନ୍ତ୍ୱନାର ସମ୍ପାଦିକା ଶ୍ରୀମତୀ ସବିତା ଅପାଙ୍କୁ ମୋର ଆଭୂମ ପ୍ରଣାମ। ସ୍ମୃତି ସାନ୍ତ୍ୱନାର ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ସଶ୍ରଦ୍ଧ ସସ୍ନେହ ଆନ୍ତରିକତା। ଆଜିର 50ତମ ଅଡ଼ିଓ ଆସର ପାଇଁ ମୋ କବିତାର ଶୀର୍ଷକ ଯନ୍ତ୍ରଣା। ଜୀବନର ଅନ୍ୟ ନାମ ଅଟଇ ଯନ୍ତ୍ରଣା, କ୍ଷତ ବିକ୍ଷତରେ ବଣା, କ୍ଷତ ବିକ୍ଷତରେ ବଣା। କେତେବେଳେ ଆସେ କେଉଁ ରୂପରେ ସେ, ଜମା ପଡ଼େ ନାହିଁ ଜଣା, ଜମା ପଡ଼େ ନାହିଁ ଜଣା। ମାନସିକ ଭାବେ ଯନ୍ତ୍ରଣା ଆସଇ, କେବେ ଆସେ ଶାରୀରିକ, କେବେ ଆସେ ଶାରୀରିକ। ମଣିଷ ଜୀବନ ଜଞ୍ଜାଳରେ ପୂର୍ଣ୍ଣ, ସୃଷ୍ଟିର ସେ ନିୟାମକ, ସୃଷ୍ଟିର ସେ ନିୟାମକ। ରୋଗ ବ୍ୟାଧି ଜରା ଆସଇ ଶରୀରେ, ଅନେକ ଯନ୍ତ୍ରଣା ଦିଏ, ଅନେକ ଯନ୍ତ୍ରଣା ଦିଏ। ସେବା ଚିକିତ୍ସାରେ ଉପଶମ ହୋଇ ମହାନନ୍ଦ ସେ ପାଏ, ମହାନନ୍ଦ ସେ ପାଏ। ମାନସିକ ଭାବେ ଯନ୍ତ୍ରଣା ଲଭଇ, ବାକ୍ୟ ବାଣ ପାଇ ବାଧା, ବାକ୍ୟ ବାଣ ପାଇ ବାଧା। ଜୀବନକୁ ଭାବେ ଶରଶଯ୍ୟା ବୋଲି, ଜୀବନ ରହଇ ଅଧା, ଜୀବନ ରହଇ ଅଧା। ଆର୍ଥିକ ଅଭାବ ଯନ୍ତ୍ରଣା ହୁଅଇ, କା ପାଶେ କରେନି ବ୍ୟକ୍ତ, କା ପାଶେ କରେନି ବ୍ୟକ୍ତ। ମନ କଥା ଖାଲି ମନରେ ହିଁ ରୁହେ, ଜୀବନ ହୁଅଇ ରିକ୍ତ, ଜୀବନ ହୁଅଇ ରିକ୍ତ। ଜୀବନର ପୃଷ୍ଠା ଓଲଟା ପଲଟା, ଦୁଃଖ ସୁଖ ମିଶ୍ରଣର, ଦୁଃଖ ସୁଖ ମିଶ୍ରଣର। ଦୁଃଖ ସୁଖ ମିଶି ଜୀବନ ନିର୍ବାହ, ମଣିଷ ଜୀବନ ସାର, ମଣିଷ ଜୀବନ ସାର। ଦୈବୀ ଦୁର୍ଘଟଣା ଅଚାନକ ଆସେ, ଯନ୍ତ୍ରଣା ଦିଏ ଅପାର, ଯନ୍ତ୍ରଣା ଦିଏ ଅପାର। ମରିବା ପର୍ଯ୍ୟନ୍ତ ଛାତି ତଳେ ଚାପି ଯାଇଥାଏ ସଙ୍ଗତର, ଯାଇଥାଏ ସଙ୍ଗତର। ଧନ୍ୟବାଦ। ଜୟ ଜଗନ୍ନାଥ।